ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଲା ବିଜେପି। ପ୍ରଥମ ଦଫାରେ 57 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏହି 57 ପ୍ରାର୍ଥୀଙ୍କ ମଧ୍ୟରୁ ସବୁଠୁ ଚର୍ଚ୍ଚିତ ପ୍ରାର୍ଥୀ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ଏଥର ନନ୍ଦୀଗ୍ରାମରୁ ବିଜେପି ଟିକେଟରେ ଲଢ଼ିବେ ଶୁଭେନ୍ଦୁ ଅଧିକାରୀ। ତେବେ ଏହି ଆସନରେ ହାଇଭୋଲ୍ଟେଜ୍ ଲଢ଼େଇ ଦେଖିବ ପଶ୍ଚିମବଙ୍ଗ, କାରଣ ଶୁକ୍ରବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ନନ୍ଦୀଗ୍ରାମରୁ ଲଢ଼ିବା ନେଇ ଘୋଷଣା କରିଥିଲେ। ଗତକାଲି ମମତାଙ୍କୁ କଡ଼ା ଟକ୍କର ଦେବାକୁ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜେପି ପ୍ରାର୍ଥୀ କରିଥିବା ନେଇ ଘୋଷଣା କରିଛି। ଦିଲ୍ଲୀରୁ ପାର୍ଟି କାର୍ଯ୍ୟାଳୟରୁ ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଏହି ତାଲିକା ଘୋଷଣା କରିଛନ୍ତି। ସେହିପରି ଅରୁଣ ସିଂ କହିଛନ୍ତି, ଏଥର କ୍ରିକେଟରୁ ନେତା ବନିଥିବା ଅଶୋକ ଦିଣ୍ଡାଙ୍କୁ ଦଳ ଟିକେଟ୍ ଦେଇଛି। ପୂର୍ବରୁ ତୃଣମୂଳ କଂଗ୍ରେସ 291 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। କଂଗ୍ରେସ, ବାମ ଏବଂ ଆଇଏସ୍ଏଫ୍ର ମେଣ୍ଟ 60 ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଥିଲେ।
नंदीग्राम से श्री शुभेंदु अधिकारी, जो पहले टीएमसी सरकार में मंत्री भी थे, वह वहां से नंदीग्राम से चुनाव लड़ेंगे। पार्टी ने उनको प्रत्याशी बनाया है, श्री शुभेंदु अधिकारी। मोयना सीट महत्वपूर्ण है। यहां से प्रसिद्ध क्रिकेटर श्री अशोक दिंदा को पार्टी ने प्रत्याशी बनाया है।